କହିଲା, ମୋର ଦାନା କନା କଣ ଅଭାବ?
ଅଭାବ ଅଛି। ଭଗବାନ ଦାନା କନା ଛାଡି କଣ ଅଭାବ କରୁଛି?
ଆରେ, ଦାନା କନା ତ ନାହିଁ, ଆଉ କଣ ଅଭାବ?
ଆରେ, ଦାନା ଚୁରି ପେଟକୁ ଖାଇବା ଆଉ ପିନ୍ଧିବା ପାଇଁ। ଏଇ ଯୋଉଟା କଣ ନଥିଲେ ଭଲ ସବୁଠୁ। ଆମ ଗାଁ ଅରିକ୍ଷିତ ମା କହିଲା ଲେଖେ ଜମି ଥିବ କାଇଁ କାଦୁଅ ପଙ୍କରେ ଗଳୁଥିବୁ।
କଣ କହୁଛୁ?
ବିଲକୁଲ ଦରକାର ନାହିଁ ଜମି। ରାତି ପାଇଲେ ଏଇଠି ଦେଖେ, ଗୋଟେ ଡେକିଚି ଧରୁଛି, ସମସ୍ତଙ୍କ ଦୁଆରେ ମାଗୁଛି।
କେଡେ ଭଲ କାମ କରୁଛି।
କହିଲା ଦେଖେ, 20 କିଲୋ ଚାଉଳ ଦିନକେ ମୁଁ ଆଦାୟ କରିବି, ଆଉ କାହିଁକି ଟଙ୍କ କାଦୁଅରେ ଲାଗିଥିବୁ, ଜମି ମାସେ ବାଡେଇ ଛାଡ଼ି ହଉଥିବୁ। ମାନେ ଚୋପା ଛଡା କାଠରେ ଦେଲା, ହାଣ୍ଡିରେ ପକେଇଲା। ତେଣୁ ଭଗବାନ ଦାନା କଣା ଛାଡ଼ିକି ମୋର ଅଭାବ ନାହିଁ, ସେଫ୍ଟି ପିନ୍ ଗୋଟେ ଦରକାର।
କଣ କରିବୁ ରେ?
ଆସିଲା ବେଳେ ମୋ ସ୍ତ୍ରୀ କହିଲା।
ତୋ ସ୍ତ୍ରୀ କହିଲା?
କହିଲା, ସ୍ୱାମୀ ଯାଉଛ ପାଲାରୁ ବହୁତ ପଇସା ଆଣିଛ, ଆଉ ଦରକାର ନାହିଁ, ସେଫ୍ଟି ପିନ୍ ଗୋଟେ ଯୋଡ଼େ ଆଣିବ। ଆଉ
ଆରେ, ସେଫ୍ଟି ପିନ୍ କଣ କରିବୁ?
ତା ବ୍ଲାଉଜରୁ ବଟମ ଛିଡି ଯାଇଛି, ଲଗେଇବ।
ଆରେ, ସୁତୁଲି ରାମ୍ପଣ ନାହିଁ ଯେ ସେଫ୍ଟି ପିନ୍ ମାଗୁଛୁ।
ମାନେ ହିସାବ କରେ କେଡ଼େ ଧନୀ ଲୋକ ମୁଁ, ସେ ଗୋଟେ ମାନେ ବଟମ କିଣି ପାରୁନି।
ଏ ଗଲା ବେଳେ ଆମ ସଇଙ୍କ ଦୋକାନରୁ ସୁତୁଲି ରାମ୍ପଣ ନେଇକି ପଳେଇବୁ। ହଁ, ବନ୍ଧୁର ଦୋକାନ।
ସୁତୁଲି ଦାମ୍ପଣ।
ହଁ।
ନଡ଼ିଆ କଥା ନେଇଯିବି।
ଆରେ ଅର୍ଜୁନ ଭାଇ, ସେ ସବୁ ଛାଡ଼ିଦବୁ ଗୋଟେ।
ଆରେ ହଁ, ଗଳି କରନି। କହିବାର କଥା, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇଠି ଦୁଇ ଦେବତା ଆଉ ଦୁଇ ଦେବୀ ଉପସ୍ଥିତ। ଅତଏବ ବ୍ରହ୍ମାଙ୍କ ପାଖରେ ସାବିତ୍ରୀ ଆଉ ଶିବଙ୍କ ପାଖରେ ମା ଭବାନୀ ଠିଆ ହେଇଛନ୍ତି। ଚିନ୍ତା କଲେ, କହିଲେ, ଆରେ, ଏଇଭଳି ଯୋଉ ପ୍ରଶ୍ନ ପଚାରିଲି, ଇଏ ପ୍ରଶ୍ନର ମୀମାଂସା ନାହିଁ। ତାହେଲେ ଏ ପ୍ରଶ୍ନର ଉତ୍ତର ଜଣେ ମାତ୍ର ଦେବେ। ସିଏ କିଏ? ନିତ୍ୟ ନିରଞ୍ଜନ ଶାଶ୍ୱତ ପ୍ରଭୁ, ଅପରିବର୍ତ୍ତନୀୟ ପୁରୁଷ, ଲୀଳାବନ୍ତ ପୁରୁଷ, ଅନ୍ତର୍ଯାମୀ ବିଶ୍ୱ ଚିନ୍ତାମଣି। କିଏ? ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯାହାଙ୍କର ବିଶ୍ରାମ, ସେଇ ପ୍ରଭୁ ନାରାୟଣ। କଲେ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର, ଦାମୋଦର ହୃଷିକେଶ କେଶବ
ମାଧବ ଶମ୍ଭୋ,
ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼, ପୀତାମ୍ବର ଚ୍ୟୁତ ସାର୍ଗୀ ବିଶ୍ୱକେଶନ ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି
ସନାତନ, ଚତୁର୍ଭୁଜ,
ପଦ୍ମନାଭ ମଧୁରିପୁ ବାସୁଦେବ
ବିକ୍ରମ,
ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷ ବନମାଳୀ ବଳି ଧ୍ୱଂସ କଂସରାଜ ଧକ୍ଷ। ଶୂନ୍ୟ ବ୍ରହ୍ମ, ନିରାକାର ବ୍ରହ୍ମ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଯାହାକୁ ଆପଣମାନଙ୍କର ଅଚ୍ୟୁତାନନ୍ଦଙ୍କର ଭାଷାରେ କଣ କହିଲେ? କହିଲେ ସେହି ନିର୍ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ।
ଆରେ ସେହି ନିର୍ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ।
ଇଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ,
ଶୂନ୍ୟ ବିଶ୍ରାମ,
ଇଏ ଶୂନ୍ୟ ଆକାଶ ମହାଶୂନ୍ୟ,
ସେ ଶୂନ୍ୟ,
ଇଏ ଶୂନ୍ୟରେ ସମସ୍ତେ ହେଲେ
ହେଲେ
ଇଏ ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ,
ହୋଇଲେ
ଇଏ ଶୂନ୍ୟରେ ସମସ୍ତେ
ହୋଇଲେ ଲୀନ, ହୋଇଲେ ଲୀନ।
ଅନ୍ତର୍ଯାମୀ ପରମବ୍ରହ୍ମ ପରମାତ୍ମା, ନିର୍ବିକଳ୍ପ ତନୁ ନିରଞ୍ଜନ ସ୍ୱାମୀ, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯାହାଙ୍କର ବିଶ୍ରାମ।
ହେଲା।
ଅତଏବ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହନ୍ତି, କହିଲେ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର,
ଆଜ୍ଞା। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଦୁଇ ପାଦ ନ ମିଶଇ ଏକ ପାଦ
ଧର ଧର, ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର,
ଦୁଇ ପାଦ ନ ମିଶଇ ଏକ ପାଦ
ଧର ଧର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ।
ସମସ୍ତେ ଏକାଗ୍ରତା ସହିତ କହିଲେ, ଚାଲ ଯିବା ନାରାୟଣଙ୍କର ପାଖକୁ। ନାରାୟଣଙ୍କ ପାଖକୁ ଗଲେ ଏହାର ଉତ୍ତର ପାଇପାରିବା। ଦେଖନ୍ତୁ ସାର୍, ଆଜି ଦୁଇ ଦେବତା ଦୁଇ ଦେବୀ ଏକତ୍ରିତ ହୋଇ ପ୍ରଭୁ ଅନ୍ତର୍ଯାମୀ ବିଶ୍ୱସ୍ରଷ୍ଟା ନାରାୟଣଙ୍କର ପୁରରେ ପହଞ୍ଚିଗଲେ। କହିଲେ ସ୍ୱାମୀ ନାରାୟଣଙ୍କର, ପ୍ରଭୁ ନାରାୟଣ ସ୍ୱାମୀଙ୍କର
ନାରାୟଣ ସ୍ୱାମୀଙ୍କର ଜୟ।
ଯୋଗାଧିବନ୍ତ ପୁରୁଷ ଠିଆ ହୋଇ ପଡ଼ିଲେ। ଦେଖିଲେ ଦୁଇ ଦେବତା ଆଉ ଦୁଇ ଦେବୀ।
ପ୍ରଭୁ, ପ୍ରଭୁ।
ହଁ। ଆସିବାର କାରଣ?
ହଁ, ଭଲ କଥା।
ସିଏ ପଚାରିଲେ।
ଆଉ ମୁଁ ତ ତମକୁ ପଚାରିଲି, ତମେ ତମ ଭାଇ ପାଖକୁ ଆସିଛ, ମତେ କଣ ପଚାରୁଛ?
ଅପା, ଇଏ ମାଲୋ।
କାରଣ ତଳି ପଡ଼ିକି ବୋଧେ ଏନେ କୁଣ୍ଡେଇ ହଉଛି ନା କଣ?
ଏ କଥା ଶୁଣି ଆଲା ପଡେ।
ନାଇଁ, ମୁଁ ଲକ୍ଷ୍ମୀ।
କଣ ଲକ୍ଷ୍ମୀ?
ମୁଁ ଧାନ ଘରେ ଥିଲି।
ଓହୋ, ଧାନ ପଡୁଛି।
ମୋ ସ୍ୱାମୀ ତ ଆଇଲେ, ମତେ କହିଲେ ତମେ ଲକ୍ଷ୍ମୀ ଆସ। ମୁଁ ଧାନ ଘରୁ ବାହାରିକି ଆଉଥିଲି।
ଦେଖିଲେ କୁଣ୍ଡେଇ ହଉଛି।
ମୁଁ ଧାନ ଘରେ ଥିଲି ଲକ୍ଷ୍ମୀ।
ଇଆଡ଼େ ଆସ।
ତମେ କୁଆଡେ କଣ ଆଇଛ ଲୋ?
କଣ ଆଇଛ?
ଲକ୍ଷ୍ମୀ।
ଗିରସ୍ତ ପ୍ରଣାମ।
କାହିଁକି ହଉଛ କହିଲ?
ମୁଁ ପତିବ୍ରତା ପରା।
ପତିବ୍ରତା।
ଲୁଗା ଖସଉଛି।
କାହିଁକି ହଉଛ? ସଜରେ ବସ। ପଚାର, ପଚାର, ଦୁଇ ଭଉଣୀ କଣ ପାଇଁ ଆସିଛନ୍ତି?
ଆଚ୍ଛା, ତମେ କୁଆଡେ ଆଇଛ, କଣ ଏବେ?
କୁଆଡେ ଆଇଛି? ଶଙ୍କର ମୁଣ୍ଡକୁ ଖରାପ କରିଦେଇଛି।
ମାନେ?
ତାଙ୍କୁ ପଚାରିଲି, ଏ ସଂସାରରେ ନାରୀ ବଡ କି ପୁରୁଷ ବଡ?
ସେ କଣ କହିଲେ?
ସେ କଣ କହିପାରିଲେ? ମୁଁ କହିଲି ନାରୀ ବଡ ବୋଲି।
ତାପରେ?
ଗଲୁ ବ୍ରହ୍ମାଙ୍କ ପାଖକୁ।
ବ୍ରହ୍ମା।
ବ୍ରହ୍ମା ମଧ୍ୟ କହିପାରିଲେ।
କେହି କହିଲେନି।
ବ୍ରହ୍ମା କହିଲେ ନାରାୟଣଙ୍କ ପାଖକୁ ଗଲେ ନାରାୟଣ କହିବେ କିଏ ବଡ ବୋଲି।
ମୋ ସ୍ୱାମୀ ନିଶ୍ଚୟ ଆମକୁ ବଡ ବୋଲି କହିଲେ।
ଆଉ ଆଲୋ ମୋ ସ୍ୱାମୀ।
ହଁ।
ଆପ୍ଲିକେସନ ଲେଖିକି ଆଇଛୁ।
କଣ ଆପ୍ଲିକେସନ? ଦରଖାସ୍ତ?
ଦରଖାସ୍ତ ଲେଖିଛୁ।
କଣ ଦରଖାସ୍ତ ଲେଖିଛନ୍ତି?
କହିଲେ, ହେ ପ୍ରଭୁ, ହେ ବିଷ୍ଣୁ କେଶବ, ହେ ମାଧବ, ଡଟ ଡଟ ଡଟ।
Dot dot dot. ଆଉ କଣ ଲେଖିଲେ?
ପୂର୍ଣ୍ଣ କର।
ବଡ କିଏ?
ସଂସାରରେ ପୁରୁଷ ବଡ଼ କି ନାରୀ?
ନାରୀ ବଡ।
ଏ କଥା କହିବା ପାଇଁ ଆସିଛନ୍ତି। ହଉ, ତାହେଲେ ପ୍ରଶ୍ନବାଚୀ ତିଆରି କରିଛନ୍ତି କିଏ?
ପାର୍ବତୀ।
ନା ମା ଭବାନୀ ଜଗଦମ୍ବା ଆଦିଶକ୍ତି। ଚାହିଁଦେଲେ ଟିକେ ପ୍ରଭୁ, କହିଲେ ଆଦିଶକ୍ତି, କହିଲେ ମା, ହେ ଶକ୍ତିମୟୀ, ଯେଉଁ ପ୍ରଶ୍ନକୁ ଆଜି ଆଗତ କରିବା ପାଇଁ ଆସିଛ, ତୁମର ପ୍ରଶ୍ନକୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା କରୁଛି।
ହେଲା। ତାମାନେ?
ତୁମର ପ୍ରଶ୍ନକୁ ଶୁଣି ଖୁସି ଅନୁଭବ କରୁଛି।
ଆମେ ଜାଣିଛୁ।
ଯାହା ହଉ, ମା ଭବାନୀ ଆଜି ସୁନ୍ଦର ପ୍ରଶ୍ନକୁ ନେଇ ଆଜି ଏ ଶୂନ୍ୟବାସୀଙ୍କର ପୁରରେ ବା ବୈକୁଣ୍ଠପୁରରେ ଯାଅ ପହଞ୍ଚି ଯାଇଛ। ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼ ତ?
ଏଇଆ କହିଲେ।
କହିଲେ ନାଇଁ ନାଇଁ, ସତ୍ୟ, ତୁମର କଥାକୁ ମୁଁ ସ୍ୱାଗତ କରୁଛି। ସତ୍ୟ, ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼ ମୁଁ କହିପାରିବିନି। ତଟସ୍ଥ ହୋଇଗଲେ ସମସ୍ତ ଦେବୀ।
ତମେ ବଡ କହୁନ, ସ୍ତ୍ରୀ ଜାତିକି ବଡ କହୁନ।
ଦୁଇ ଦେବତା ଉପସ୍ଥିତ ତଟସ୍ଥ ହୋଇଗଲେ, ଆଶ୍ଚର୍ଯ୍ୟ ଗଲେ। କହିଲେ ପ୍ରଭୁ, ହେ ପରମ ବ୍ରହ୍ମ ପରମାତ୍ମା, ଆପଣ ସୂକ୍ଷ୍ମାନ ସୂକ୍ଷ୍ମ ଭାବରେ ସମସ୍ତଙ୍କର ହୃଦୟରେ ବ୍ୟାପିକି ରହିଛ। ହେ ଅନ୍ତର୍ଯାମୀ, ଆପଣ ଯଦି କହିପାରିବେନି, ହେ ବିଶ୍ୱ ବ୍ୟାପକ, ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼ ଆପଣ କହିପାରିବେନି?
ନା।
କହିଲେ ନାଇଁ ବା, ତୁମ ପ୍ରଶ୍ନର ଉତ୍ତର ମୁଁ କେମିତି ଦେଇପାରିବି?
ଯଦି ନ କହିପାରିବେ?
ନା, କିନ୍ତୁ ଗୋଟାଏ ରାସ୍ତା, ଗୋଟିଏ ମାର୍ଗ ମୁଁ ବାଛି ଦଉଛି ତୁମ ପାଇଁ।
ମାର୍ଗ କଣ?
ଗୋଟାଏ ମାର୍ଗ କଣ? ମୁଁ ଏତିକି କହୁଛି, ଯେହେତୁ ସ୍ୱର୍ଗପୁରରେ ପହଞ୍ଚି ଯାଇଛ, ସମସ୍ତଙ୍କର ଆନୁକୂଲ୍ୟରେ ଗୋଟିଏ ସଭାଟିଏ ମୁଁ ଆୟୋଜନ କରିବି।
ଆଚ୍ଛା।
ଏ ସଭାର ଆୟୋଜନ ମଧ୍ୟରେ ସମସ୍ତ ଦେବତା, ଦେବାଙ୍ଗନା, ନୃତ୍ୟାଙ୍ଗନା, ସମସ୍ତ ଦୈବୀ ଶକ୍ତିମାନେ ଉପସ୍ଥିତ ହେବେ।
କିଏ ଆସିବେ? ଆଚ୍ଛା।
ତାଙ୍କର ଆନୁକୂଲ୍ୟରେ ଆଜି ସୁଧର୍ମା ସଭାର ଆୟୋଜନ କରିବି।
ହେଲା।
ଏ ସଭାରେ ଯେତେ ସବୁ ଦେବତା, ଦେବାଙ୍ଗନା, ନୃତ୍ୟାଙ୍ଗନା ମାନେ ଆସିଥିବେ, ତାଙ୍କ ସିଏ ଯାହାକୁ ସ୍ୱାଗତ ଯୋଗ୍ୟ କରିବେ, ସେ ହେବ ସଂସାରରେ ବଡ଼।
ତାହେଲେ ସଭା ହେଲେ କେତେ ଜଣ ଆସିଲେ ବସିଲେ ସଭା ସୁନ୍ଦର ଦେଖ।
ବ୍ୟାସ ପ୍ରମାଣ କଲେ ଗୋଟେ ପଦ ଶ୍ଲୋକ।
ହଁ, ଦେଖି।
ତାହେଲେ କେତେ ଜଣ ସଭାରେ ବସିଲେ ସଭାର ମୂଲ୍ୟ ବଢିବ?
ମୂଲ୍ୟ ବଢେ।
ବୋଲେ ବିଦ୍ୱାସୁ କବୟ ଗାୟକ ପରିହାସ ଇତିହାସ ପୁରାଣ ଗୃହ ସଭା ସପ୍ତାଙ୍ଗ ଲକ୍ଷଣ।
କିଏ?
କେତେ ଜଣ ରହିଲେ ସଭାର ମୂଲ୍ୟ ବଢେ ବୁଢା ଭାଇ?
କେତେ ଜଣ?
7 ଜଣ।
7 ଜଣ।
ସେ 7 ଜଣ କିଏ? କହିଲେ ବିଦ୍ୱାସୁ କହିଲେ ପଣ୍ଡିତ, କବୟ କହିଲେ କବି, ଭାଟ ଯେ କୀର୍ତ୍ତି ବିସ୍ତାର କରେ, ଗାୟକ, ହାସ୍ୟକାରୀ, ଇତିହାସ ଜାଣିଥିବା ଲୋକ ଆଉ ପୁରାଣ ଜାଣିଥିବା ଲୋକ।
ପଣ୍ଡିତ ଏକ, ଦୁଇ, ଚାରି, ପାଞ୍ଚ, ସାତ।
ଇଏ 7 ଜଣ ରହିବେ। ସ୍ୱର୍ଗପୁର ସମସ୍ତ ଦେବତା ମାନେ ଆସିବେ, ମର୍ତ୍ତ୍ୟପୁର ଯୋଗୀ ଋଷି ମାନେ ଆସିବେ।
ଏମିତି ମର୍ତ୍ତ୍ୟପୁର ଯୋଗୀ ଋଷି?
ହଁ।
ଆଚ୍ଛା, କିଏ କିଏ ଆସିବେ?
ବୋଲେ ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ,
ଆଉ ଶ୍ରୀ ବ୍ରହ୍ମଦେବ,
ଭୃଗୁ ଅଙ୍ଗିରାଜେ ଦୁର୍ବାସ ଆବର।
ନାରଦ ବିଶେଷ।
କହିଲେ କିଏ ଆସିବେ?
କିଏ?
କହିଲେ ବିଶ୍ୱାମିତ୍ରଙ୍କୁ ଆଗ କରି ବିଶ୍ୱାମିତ୍ର ଆସିବେ, ବାମଦେବ ଆସିବେ, ସମସ୍ତ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତି ଅଙ୍ଗିରା, ବଶିଷ୍ଠ, ମରିଚି, ଶୁକ, ସନକ, ସନାତନ, ଶତାନନ୍ଦ, ବିଶ୍ୱାମିତ୍ର, ବାମଦେବ, କୌଣ୍ଡିଲ୍ୟ, ଦୁର୍ବାସା।
କଣ ଅଛି କହୁଛନ୍ତି ମୁଁ କିଛି
ପଚାରୁନ।
ତମେ କେରଳରେ ଗୋଟିଏ
କ୍ଲିୟର।